କାର୍ତ୍ତିକ ଶେଷ ସୋମବାରରେ ଏକାମ୍ର କ୍ଷେତ୍ରର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ବି ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିନ୍ଦୁସାଗରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
କାର୍ତ୍ତିକ ଶେଷ ସୋମବାର ପାଇଁ ଚଳଚଞ୍ଚଳ ଥିଲା ବିଭିନ୍ନ ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭୋରୁ ସମସ୍ତ ନୀତିକାନ୍ତି ପରେ ଲିଙ୍ଗରାଜଙ୍କର ରାଇଦାମୋଦର ବେଶ କରାଯାଇଥିଲା। ପରେ ଭକ୍ତଙ୍କ ପାଇଁ ଦ୍ୱାର ଖୋଲାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁତ ଭକ୍ତର ଆଜି ସମାଗମ। କାଲି ବି ମଧ୍ୟ ବଡ଼ ଓଷା ଲୋକ ପାଳନ କରିଛନ୍ତି ଏବଂ କାଲି ବି ମଧ୍ୟ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ କାଲି ଦର୍ଶନ ଲାଭ କରିଛନ୍ତି। ଏ ମାସ ଯାକ, ଏ ମାସକ କାର୍ତ୍ତିକ ପ୍ରତିପଦରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୁଇଥର ସକାଳ ଧୂପରେ ଏବଂ ସନ୍ଧ୍ୟା ଧୂପରେ ରାଇ ଦାମୋଦର ବେଶ ଦର୍ଶନ କରାଯାଏ।
ଆଜି କାର୍ତ୍ତିକ ମାସ ଶେଷ ସୋମବାର, ଏଇଟା ଧର୍ମ ମାସ। ମାସକ ଯାକ ସମସ୍ତେ ଠାକୁରଙ୍କୁ ବହୁତ ମାନନ୍ତି। ଆଉ ଯେତେ ଭିଡ଼ ହଉ ଯାହା ହଉ ବିକଳ ହେଇ ପ୍ରଭୁଙ୍କୁ ଦେଖିବାକୁ ଆସନ୍ତି। ଲିଙ୍ଗରାଜ, ମା ପାର୍ବତୀ, ଭୁବନେଶ୍ୱରୀ ଆଙ୍କୁ ସବୁ ଦର୍ଶନ କରିକିରି ଭିଡ଼ ଫିଡ଼ ମାନନ୍ତି ନାହିଁ।
आज ठाकुर का सोमवार का दिन है। हम पश्चिम बंगाल से यहाँ भक्ति के साथ, श्रद्धा के साथ पूजा देने के लिए आया था। अच्छा सुंदर से हमारा पूजा हुआ। हाँ, बहुत खुश है हम लोग। आज दर्शन अच्छा हुआ हमारा।
ସେପଟେ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା, ଭୋରୁ ଡଙ୍ଗା ଭସାଇବେ ଶ୍ରଦ୍ଧାଳୁ। ସେଥିପାଇଁ ବିନ୍ଦୁସାଗରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିନ୍ଦୁସାଗର କୂଳରୁ ଦଳ ସଫା କରାଯାଉଛି। ସଫେଇରେ ଲାଗିଛନ୍ତି 60 ଜଣ କର୍ମଚାରୀ। ଡଙ୍ଗା ଭସାଇବା ବେଳେ ଯେଭଳି ଶ୍ରଦ୍ଧାଳୁ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇଛି ପ୍ରଶାସନ।
ନାଇଁ ତ, ଏ ସଫେଇ କାମ ପାଇଁ ଆମେ ପ୍ରାୟ ଗୋଟେ ମାସ ହେଲା ପ୍ରିପେୟାର ହେଇକରି କାମ କରି ଚାଲିଛୁ। ଆଉ ଏବେ ବି ସରିଲାଣି ଆସି କାମ, ଲାଷ୍ଟ ପର୍ଯ୍ୟାୟରେ ହେଲାଣି। ସବୁ ଯେଉଁ ଦଳ କାଢ଼ୁଛନ୍ତି, ପ୍ରାୟ 60 ଲୋକ 3-4 ଦିନ ହେଲା ଲାଗିଛନ୍ତି। ଆଉ ଆମର ଯେଉଁ ସଫାସଫି କାମ ଡେଲି 15 ଜଣ ଲୋକ ଲାଗିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।